ପ୍ରିୟା, ଉତ୍ସାହ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଇଏ ରହିଛି ରଥର ଦୃଶ୍ୟ। ରଥ ବର୍ତ୍ତମାନ ଆମେ ଯଦି କହିପାରିବା 50 ଫୁଟ ପାଖାପାଖି ରଥ ଗଡ଼ି ସାରିଛି। ଭକ୍ତମାନେ ରଥକୁ ଭିଡ଼ି ନେଉଛନ୍ତି ଏବଂ ଉପରେ ଯେଉଁ ଢାଉକ ରହିଥାନ୍ତି, ସେ ଯେତେବେଳେ ଡାକ ପକାଉଛନ୍ତି, ଭକ୍ତମାନେ ରଥକୁ ଭିଡ଼ି ନେଉଛନ୍ତି। ଆପଣ ଯେଉଁ ବିଳମ୍ବର କଥା ପଚାରୁଥିଲେ, ଯେତେବେଳେ 1:30 ବେଳେ ପହଣ୍ଡି ସମ୍ପନ୍ନ ହୋଇଥିଲା, ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ରଥାରୂଢ଼ ହେବା ପରେ ଯେଉଁ ନୀତିକାନ୍ତି ଥାଏ, 24 ଗୋଟି ପୂଜା ରହିଥାଏ ରଥ ଉପରେ, ଦ୍ୱାରପାଳ ପୂଜା ରହିଥାଏ, ରଥ ପ୍ରତିଷ୍ଠା ରହିଥାଏ, ଏସବୁ ଜିନିଷ ଯେତେବେଳେ ରହିଥାଏ, ଏ ଯେଉଁ ସବୁ ପୂଜା ବା ନୀତିକାନ୍ତି ସମ୍ପନ୍ନ ହେବାକୁ କିଛି ସମୟ ଲାଗିଲା। ସେଥିପାଇଁ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଲାଗିଲା, ବିଳମ୍ବ ହେଲା ରଥ ଟଣା। ଏବଂ 4:30, 4:38 ସମୟରେ ରଥ ଟଣା ଆରମ୍ଭ ହେଲା। ଏବଂ ଆମେ କହିପାରିବା ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୃଶ୍ୟ, ରଥ ଟଣା ହେଉଛି, ରୁକୁଣା ରଥ। ଇଏ 2 ବର୍ଷର ପ୍ରତୀକ୍ଷା ରହିଥିଲା ଲୋକମାନଙ୍କର ବା ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। 2 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା ପରେ ଶ୍ରଦ୍ଧାଳୁମାନେ ଆଜି ରଥ ଟାଣିବାର ସୌଭାଗ୍ୟ ପାଇଲେ ଏବଂ ରଥ ଟାଣୁଛନ୍ତି ମଧ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କ ମନରେ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ଯେଉଁଭଳିଆ ଭରି ରହିଥିଲା, ଉତ୍ସାହ ରହିଥିଲା ଅନେକ, ନିଜ ପ୍ରଭୁଙ୍କୁ ଟିକେ ଦେଖିବେ। 2 ବର୍ଷର ଯେଉଁ ରହିଥିଲା ତାଙ୍କର କରୋନା ମହାମାରୀ ଯେଉଁ ବାଧା ବିଘ୍ନ ସୃଷ୍ଟି କରିଥିଲା, ଏଇ 2 ବର୍ଷର ବିଘ୍ନ ପରେ ଯେତେବେଳେ ରଥ ଯେତେବେଳେ ଆଜି ଟଣାଯାଉଛି, ସେତେବେଳେ ଅନେକ ମାତ୍ରାରେ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆପଣ ଦେଖୁଛନ୍ତି ଇଏ ରହିଛି ରଥ ରୋଡ ଯେଉଁ ରହିଥାଏ, ରଥ ଦାଣ୍ଡ। ରଥ ଦାଣ୍ଡରେ ଆପଣ ଦେଖୁଛନ୍ତି ଲୋକାରଣ୍ୟ ବା ଭକ୍ତମୟ ହୋଇଯାଇଛି ରଥ ଦାଣ୍ଡର ଏ ପରିବେଶ ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ କୋଳାହଳ ବା ଗୁଞ୍ଜରି ଉଠୁଛି। ନିଜର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ଆସି ପହଞ୍ଚିଛନ୍ତି ଆଜି ରଥ ଦାଣ୍ଡରେ ଏବଂ ରଥ ଦାଣ୍ଡରେ ପହଞ୍ଚିବା ପରେ ସେମାନେ ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ସହିତ ରଥ ଟାଣିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରୁଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେବାୟତ ଅଛନ୍ତି, ଲୋକମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ରଥ ଟଣାଯାଉଛି ଏବଂ ରଥ ଟାଣିବାର ଇଏ ଦୃଶ୍ୟ, ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଛାତ ଉପରେ କୁହନ୍ତୁ, ବିଭିନ୍ନ ସ୍ଥାନରେ, ଛକରେ, ରାସ୍ତାରେ, ଘାଟରେ ସବୁଠି ଲୋକମାନେ ଅପେକ୍ଷା କରି ରହିଛନ୍ତି କୋଭଳି ଭାବରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା 2 ବର୍ଷର ଏ ଯେଉଁ ସମୟ ବ୍ୟବଧାନ, 2 ବର୍ଷର ବ୍ୟବଧାନ ରହିଥିଲା, ପ୍ରଭୁଙ୍କ ରଥ ଟଣାରେ ବାଧାପ୍ରାପ୍ତ ହୋଇଥିଲା, ମହାମାରୀ କରୋନା ମଝିରେ ଆସିଥିଲା, ବିଘ୍ନ ଘଟାଇଥିଲା। କିନ୍ତୁ 2 ବର୍ଷର ବ୍ୟବଧାନ ପରେ ଯେତେବେଳେ ରଥ ଟଣା ଯାଉଛି, ରଥ ଟାଣିବାର ଇଏ ରହିଛି ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ସେବାୟତମାନେ ରହିଛନ୍ତି, ମଝିରେ ମଝିରେ ରଥକୁ ବ୍ରେକ୍ ଦିଆଯାଉଛି, ଯେହେତୁ ବଡ଼ଦାଣ୍ଡ ରହିଛି ଏବଂ ସେଥିପାଇଁ ରଥକୁ କୋଳି ଭାବରେ ସୁରୁଖୁରୁରେ ଗଡ଼ାଯାଇପାରିବ, ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଯେତେବେଳେ ଉପରେ ଯେଉଁ ଢାଉକ ବସିଛନ୍ତି, ସେତେବେଳେ ସେମାନେ ନିର୍ଦ୍ଦେଶ ଦେଉଛନ୍ତି, ଅର୍ଥାତ୍ ନିର୍ଦ୍ଦେଶ ଦେବା ପରେ ହିଁ ରଥ ଗଡ଼ୁଛି। ଶ୍ରଦ୍ଧାଳୁମାନେ ରଥକୁ ଭିଡ଼ି ନେଉଛନ୍ତି। ଯଦିଓ ସାମାନ୍ୟ ବିଳମ୍ବ ହୋଇଥିଲା, ପାଖାପାଖି ଘଣ୍ଟାଏର ବିଳମ୍ବ ପରେ ରଥ ଟଣା ହୋଇଛି ଏବଂ ରଥ ଟାଣିବାର ଯେଉଁମାନେ ସୌଭାଗ୍ୟ ଅର୍ଜନ କରୁଛନ୍ତି, ସେମାନେ ପହଞ୍ଚିଛନ୍ତି ରଥ ଦଉଡ଼ି ପାଖରେ, ରଥ ଦଉଡ଼ିକୁ ଛୁଉଁଛନ୍ତି। କିଛି ଲୋକ କେବଳ ସୁବିଧା ଛୁଇଁବା ପାଇଁ ଆସୁଛନ୍ତି ରଥ ଦଉଡ଼ିକୁ, କାହିଁକିନା ସେ ସୌଭାଗ୍ୟ ଟିକେ ଅର୍ଜନ କରିବେ। ଦୀର୍ଘ ଦିନ ଧରି ଯେଉଁ ମହାମାରୀ ବାଧା ସୃଷ୍ଟି କରିଥିଲା, ସେମାନେ ସେ ସୌଭାଗ୍ୟରୁ ବର୍ତ୍ତି ଯାଇଥିଲେ ବା ବଞ୍ଚି ଯାଇଥିଲେ। ଆଜି ସେ ସୌଭାଗ୍ୟକୁ ଅର୍ଜନ କରିଛନ୍ତି। ଆମର ମଧ୍ୟ ସୌଭାଗ୍ୟ ଅନେକ ଯେ ଆମେ ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିପାରୁଛୁ, ଛୁଇଁ ପାରୁଛୁ। ଏବଂ ଇଏ ରହିଛି ମହାପ୍ରଭୁଙ୍କର ରଥ ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଟାଣି ନେବା ପାଇଁ ଭକ୍ତମାନେ ବସୁଛନ୍ତି। ଆପଣ ଦେଖୁଛନ୍ତି ଘଣ୍ଟୁଆ ଉପରେ ଅଛନ୍ତି, ବେତ ରହିଛି, ଯେଉଁ ଢାଉକ ରହିଛନ୍ତି ସେ ବସିଛନ୍ତି। ଘୋଡ଼ା ଯଚା ଯିବା ପରେ ରଥ ଟଣା ଆରମ୍ଭ ହୋଇଛି। 3:30 ସମୟରେ ରଥ ଟାଣିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ପାଖାପାଖି ଘଣ୍ଟାଏ ବିଳମ୍ବ ହୋଇଥିଲା। ଉପରେ ରଥ ଉପରେ ଯେଉଁ ରୀତିନୀତି ରହିଥାଏ, ସେ ରୀତିନୀତି ଯେତେବେଳେ ସମ୍ପନ୍ନ କରାଗଲା, ସେତେବେଳେ ସାମାନ୍ୟ ବିଳମ୍ବ ହେଲା, ଘଣ୍ଟାଏ ପାଖାପାଖି ବିଳମ୍ବ ହୋଇଥିଲା ରଥ ଟଣା। ଏବଂ ଆପଣ ଦେଖୁଛନ୍ତି ଏ ଯେଉଁ କାଠ ମଝିରେ ମଝିରେ ଥୁଆଯାଇଛି, ଇଏ ବ୍ରେକ୍, ରଥର ବ୍ରେକ୍ ରହିଛି, ବ୍ରେକ୍ ଦିଆଯାଉଛି ମଝିରେ ମଝିରେ। ରଥକୁ ମୋଡ଼ କୋଉଭଳି ଭାବରେ ଦିଆଯାଇପାରିବ, କାହିଁକିନା ରଥ ଯେହେତୁ ଦାଣ୍ଡରେ ଯାଉଛି, ଲୋକମାନେ ଯେତେବେଳେ ଭିଡ଼ନ୍ତି ରଥକୁ କୋଉଭଳି ଭାବରେ ମୋଡ଼ ଦିଆଯିବ, ସେଥିପାଇଁ ମଝିରେ ମଝିରେ ଗୋଟିଏ ଗୋଟିଏ କାଠଖଣ୍ଡ ପକାଯାଇଛି। ସେ ସେବାୟତମାନେ ରହିଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ରଥକୁ କୋଉଭଳି ଭାବରେ ସଠିକ୍ ଭାବରେ ଗଡ଼ି ପାରିବ, ତାକୁ କୋଉଭଳି ଭାବରେ ନିଆଯାଇପାରିବ ଠିକ୍ ସ୍ଥାନକୁ, ସେଥିପାଇଁ ସେମାନେ ଚେଷ୍ଟା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଦୃଶ୍ୟ ଇଏ ରହିଛି ରଥ ଦାଣ୍ଡର ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥର ଇଏ ରହିଛି ଦୃଶ୍ୟ। ଏବଂ ରଥ ଟଣା ଆରମ୍ଭ ହୋଇଛି। ରଥ ଟଣା ଆରମ୍ଭ ହେବା ପରେ ଚାଲିଛି ସୁରୁଖୁରୁରେ। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସେବାୟତମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଚାଲିଛି। ଉପରେ ବସିଛନ୍ତି ସେବାୟତମାନେ, ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ସେବାୟତମାନେ ଅଛନ୍ତି ଉପରେ ଏବଂ ଏ ରଥ ଟଣା ଚାଲିଛି ସୁରୁଖୁରୁରେ, କିଭଳି ଭାବରେ ସମ୍ପନ୍ନ ହୋଇପାରିବ। ପ୍ରଶାସନିକ ସ୍ତରରେ ମଧ୍ୟ ବେଶ ପ୍ରଚେଷ୍ଟା କରାଯାଇଛି, କୌଣସି ପ୍ରକାର ଯେମିତି ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ସମସ୍ତ ପ୍ରଚେଷ୍ଟା କରାଯାଇଛି। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ସୌଭାଗ୍ୟକୁ ଥରେ ଅର୍ଜନ କରିବା ପାଇଁ ସମସ୍ତ ଭକ୍ତ ଆସି ଏଠାରେ ପହଞ୍ଚୁଛନ୍ତି। ଯେଉଁମାନେ ଜାଣିଛନ୍ତି ମହାପ୍ରଭୁଙ୍କ ବିଷୟରେ, ତାଙ୍କର ମହିମା ବିଷୟରେ, ସେମାନେ ରଥଦାଣ୍ଡକୁ ଆସୁଛନ୍ତି, ରଥର ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଏବଂ ଯେହେତୁ ମୁଁ ପୂର୍ବରୁ ଯେମିତି କହି ଆସୁଛି ଯେ ଯେହେତୁ କରୋନା ମହାମାରୀ ରହିଥିଲା, ଏକ ବିଘ୍ନ ସୃଷ୍ଟି କରିଥିଲା ରଥଯାତ୍ରାରେ ବା ରୁକୁଣା ରଥରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭକ୍ତ ଯେଉଁ ଭଗବାନଙ୍କୁ ଦର୍ଶନ କରିପାରିନଥିଲେ। ଇଏ ବର୍ତ୍ତମାନ ଯେତେବେଳେ ମହାମାରୀ ଟିକେ କମିଛି, ସଂଖ୍ୟା ଯେତେବେଳେ କରୋନାର ସଂଖ୍ୟା ଯେତେବେଳେ ଟିକେ ଟିକେ କମ୍ ରହୁଛି, ରୋଗୀଙ୍କର ଆକ୍ରାନ୍ତ ରୋଗୀଙ୍କର ସଂଖ୍ୟା, ସେତେବେଳେ ସରକାର ଅନୁମତି ଦେଇଥିଲେ ରଥଯାତ୍ରାକୁ, ରୁକୁଣା ରଥକୁ। ସେତେବେଳେ ରୁକୁଣା ରଥକୁ ଅନୁମତି ଦେବା ପରେ ଆଜିର ଇଏ ରଥଯାତ୍ରାର ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳୁ ସମସ୍ତ ନୀତି ସୁରୁଖୁରୁରେ ସଠିକ୍ ସମୟରେ ହୋଇଥିଲା, କିନ୍ତୁ ଯେତେବେଳେ ରଥାରୂଢ଼ ହୋଇଥିଲେ ଭଗବାନ, ତା ପରବର୍ତ୍ତୀ ସମୟରେ ସାମାନ୍ୟ ଟିକେ ବିଳମ୍ବ ହୋଇଥିଲା। 1 ଘଣ୍ଟା ପାଖାପାଖି ବିଳମ୍ବ ହେବା ପରେ ଆଜି ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଅନେକ ବାଟ ରଥ ଗଡ଼ି ଆସିଲାଣି। ନିର୍ଦ୍ଧାରିତ ସମୟରେ ଯାହା ନିର୍ଦ୍ଧାରିତ କରାଯାଇଥିଲା ପୂର୍ବରୁ ରଥ ଲାଗିବ, ଯଦିଓ ସେ ସମୟରେ ନ ଲାଗିପାରେ, କିନ୍ତୁ ଟିକେ ବିଳମ୍ବ ହୋଇପାରେ, କାହିଁକିନା ଯେହେତୁ ଆରମ୍ଭରୁ ରଥ ଟଣା ବିଳମ୍ବ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରଥ ଟଣାକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ସମସ୍ତେ ଚେଷ୍ଟିତ ଅଛନ୍ତି। ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସେବାୟତମାନେ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସର ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ, ପୋଲିସର ସୁରକ୍ଷାକର୍ମୀମାନେ, ଏ ସମସ୍ତେ ସ୍ୱେଚ୍ଛାସେବୀ କୁହନ୍ତୁ, ସମସ୍ତେ ପ୍ରତି ନିଜ ନିଜ ସ୍ତରରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ରଥକୁ ସୁରୁଖୁରୁରେ ନେଇ ପହଞ୍ଚାଇବେ ଲିଙ୍ଗରାଜଙ୍କର ଇଏ ରୁକୁଣା ରଥ। କିଭଳି ଭାବରେ ଅଶୋକାଷ୍ଟମୀରେ, ପବିତ୍ର ଅଶୋକାଷ୍ଟମୀରେ ଆଜି ଲିଙ୍ଗରାଜଙ୍କର ରଥରେ ମହାପ୍ରଭୁ ଚନ୍ଦ୍ରଶେଖର ବିଜୟମାନ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ରଥ ଟଣା ଚାଲିଛି। ଆପଣ ଦେଖୁଛନ୍ତି ମଝିରେ ମଝିରେ ଟିକେ ଟିକେ ବ୍ରେକ୍ ନିଆଯାଉଛି, କାହିଁକିନା ରଥ ଟଣାରେ ଯେହେତୁ ଅନେକ ଲୋକ ଅଛନ୍ତି, ଭକ୍ତମାନେ ଅଛନ୍ତି, କେଉଁଭଳି ଭାବରେ ସମସ୍ତଙ୍କୁ ନିୟନ୍ତ୍ରଣ କରାଯାଇବ ସଠିକ୍ ଭାବରେ, ସେଥିପାଇଁ ମଝିରେ ମଝିରେ ରଥକୁ ବ୍ରେକ୍ ଦିଆଯାଉଛି ଏବଂ ରଥକୁ ଯଥାସମ୍ଭବ ସେମାନେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଯେଉଁଠି ପୂର୍ବ ନିର୍ଦ୍ଧାରିତ ସମୟ ଯେଉଁଠି ରହିଛି ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ସୁପ୍ରିୟା।
ବର୍ତ୍ତମାନ ଆମେ ଦେଖିପାରୁଛୁ ସୁରକ୍ଷା ମଧ୍ୟ ପୁରାପୁରି କଡ଼ାକଡ଼ି ରହିଛି, କାହିଁକିନା ଯେହେତୁ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ଭକ୍ତମାନଙ୍କୁ ମିଳିଛି ଏବଂ ପ୍ରତ୍ୟକ୍ଷ ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ସେ ସେବାୟତ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, କାହିଁକିନା ଯେହେତୁ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ମିଳିଛି, ସେମାନେ ଆମେ ସକାଳୁ ସେମାନଙ୍କର ପ୍ରତିକ୍ରିୟା ଶୁଣୁଛୁ, ସେ ଭକ୍ତ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ନିଆରା ଉତ୍ସାହ ଦେଖିବା ପାଇଁ ମିଳୁଛି। ବିବର୍ତ୍ତନ।
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ଯଦି ଆମେ ଚେଷ୍ଟା କରିବା ଟିକେ ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁମାନେ ରହିଛନ୍ତି ଏଠି, ଜଣେ ଶଙ୍ଖ ବଜାଉଛନ୍ତି ମହାପ୍ରଭୁଙ୍କର ଭକ୍ତରେ। ଆମେ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, 2 ବର୍ଷ ପରେ ଆଜି ରୁକୁଣା ରଥରେ ଭଗବାନଙ୍କୁ
ଆଜ୍ଞା, ବହୁତ ଖୁସି, ଲିଙ୍ଗରାଜ ବାବାରେ ବହୁତ ଖୁସି।
ଆଚ୍ଛା, ହଁ, 2 ବର୍ଷ ହେଲା ଦେଖିଥିଲେ ଆପଣ ରଥ, ଠାକୁରଙ୍କୁ ଦେଖିଥିଲେ?
ହଁ, ମୁଁ ଦେଖିଛି।
ଗଲା ବର୍ଷ?
ହଁ, ଦେଖିଛି ଆଜ୍ଞା।
ଦେଖିନଥିଲେ, ଆଜି ମହାପ୍ରଭୁ
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ହଁ, ବହୁତ ଖୁସି।
ରଥ ସବୁ ଠିକ ଠାକ ଚାଲିଛି, ସବୁ ଯାହା
ମୁଁ ପୁରା କଲର ଫଲର ସବୁ କରେ ଆଜ୍ଞା, ସେବା ଗୋଟେ। ହଁ।
ବିଲକୁଲ, ଇଏ ତ ଉତ୍ସାହର କଥା, ଇଏ ସମସ୍ତଙ୍କର ଉତ୍ସାହ। 2 ବର୍ଷ ଧରି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରଥ ଯଦି ହୋଇଥିଲା, କିନ୍ତୁ ସାଧାରଣ ଭକ୍ତଟିଏ ତାର ଭଗବାନଙ୍କୁ ଦର୍ଶନ କରିପାରିନଥିଲା, 2 ବର୍ଷ ପରେ ଆଜି ଦର୍ଶନ କରୁଛେ। ପ୍ରତିକ୍ରିୟା ନେବା, କୋଉଠୁ ଆପଣ ଆସୁଛନ୍ତି?
ଏଇ ଭୁବନେଶ୍ୱର ଓଲ୍ଡ ଟାଉନରୁ।
2 ବର୍ଷ ହେଲାଣି, ଆପଣ ଦେଖିଥିଲେ ଠାକୁରଙ୍କୁ?
ସାର୍, ମୁଁ 2 ବର୍ଷ ଦେଖିନଥିଲି। ମୋତେ ବର୍ତ୍ତମାନ 2 ବର୍ଷ କରୋନା କଟକଣା ଯୋଗୁଁ ବର୍ତ୍ତମାନ ଏବେ 3 ବର୍ଷ ପରେ ଏ ରଥ ଚାଲିଛି। ବର୍ତ୍ତମାନ ଆମେ ଖୁସିରେ ଆମେ ଆସୁ ରଥ ଭିଡ଼ିବା ପାଇଁ।
ଉତ୍ସାହ ପ୍ରବଳ ଥିବ?
ଉତ୍ସାହ ବହୁତ ପ୍ରବଳ ସାର୍, ବହୁତ ପ୍ରବଳ।
ରଥ ଦୌଡ଼ି ଛୁଇଁଲେଣି ନା ଛୁଇଁ ନାହାନ୍ତି?
ସାର୍, ମୁଁ ତ ସେଠୁ ଭିଡ଼ି ଭିଡ଼ି ଆସିଲିଣି। ବର୍ତ୍ତମାନ ରଥ ଭୋଗ ଦିଅଙ୍କୁ ଭୋଗ ଲାଗୁଛି, ସେମାନେ ଠିଆ ଅଛୁ, ପୁଣି ଘଣ୍ଟ ବାଡ଼ିଲେ ପୁଣି ରଥ ଭିଡ଼ି ଆରମ୍ଭ କରିଦେବୁ।
ବିଲକୁଲ, ସେ ଉତ୍ସାହ ରହିଛି। ଦିଅଙ୍କୁ ଭୋଗ ଲାଗୁଛି ବର୍ତ୍ତମାନ, ଠାକୁରଙ୍କ ନିକଟରେ ଭୋଗ ଅର୍ପଣ କରାଯାଇଛି। ଭୋଗ ଲାଗି ସାରିବା ପରେ ପୁଣି ଥରେ ଯେତେବେଳେ ଯିଏ ରହିଛନ୍ତି, ଢାଉକ ଯିଏ ରହିଛନ୍ତି, ଯେତେବେଳେ ପୁଣି ଥରେ ନିର୍ଦ୍ଦେଶ ଦେବେ, ରଥ ଉପରୁ ଯେତେବେଳେ ନିର୍ଦ୍ଦେଶ ଆସିବ, ପୁଣି ଥରେ ରଥକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭିଡ଼ି ନେବେ। ଆପଣ ଘଣ୍ଟର ଶବ୍ଦ ଶୁଣୁଛନ୍ତି, ଘଣ୍ଟ ଘଣ୍ଟା କାହାଳିରେ ଫାଟି ପଡ଼ୁଛି ଏ ଯେଉଁ ରଥଦାଣ୍ଡ ବା ବଡ଼ଦାଣ୍ଡ ଫାଟି ପଡ଼ୁଛି ଏ ରଥଦାଣ୍ଡ। ପୁଣି ଥରେ ଦେଖୁଛନ୍ତି ଆପଣ ଭେରି ତୁରି ବାଜୁଛି। ପୁଣି ଥରେ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରେ କେଉଁଠି କିଏ କେଉଁଠି ଛାତ ଉପରେ ଅଛି ତ କିଏ କେଉଁଠି ଛିଡ଼ା ହୋଇକି ଟିକେ ଖାଲି ଦର୍ଶନ କରିବା ପାଇଁ, ନିଜ ପ୍ରଭୁଙ୍କର ଟିକେ ଦର୍ଶନ, ଗୋଟେ ଛୋଟ ଝଲକ ପାଇବା ପାଇଁ ସେମାନେ ଛିଡ଼ା ହୋଇଛନ୍ତି, କାହିଁକିନା ଇଏ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଦର୍ଶନ ମିଳୁଛି ଠାକୁରଙ୍କର, ସେଥିପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। କେଉଁଠି ଟିକେ ଦର୍ଶନ ମିଳିଯିବ, ଇଏ ଉତ୍ସାହର କଥା ରହିଛି, ଇଏ ମନରେ ଭକ୍ତିର କଥା ରହିଛି, ଭାବର କଥା ରହିଛି, ଆବେଗର କଥା ରହିଛି। ଏସବୁ ଜିନିଷ ଯେତେବେଳେ ଏକାଠି ହୋଇଛି, ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି କୌଣସି ଜିନିଷକୁ ଖାତିର ନକରି, କାହିଁକିନା ସୁପ୍ରିୟା, ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରବାହ ରହିଛି, ଆପଣ ଦେଖୁଛନ୍ତି ପାଣିପାଗର ଖବର ମଧ୍ୟ ଆମେ ଦେଖାଉଛନ୍ତି। ଗ୍ରୀଷ୍ମର ପ୍ରଭାବ ଯେଉଁଭଳି ଭାବରେ ଦିନବେଳେ ରହୁଛି, ପାଖାପାଖି 40 ଡିଗ୍ରୀ ସେଲସିୟସ୍ ରହୁଛି। ଏଭଳି ସ୍ଥିତିରେ ରଥଯାତ୍ରା ଏବଂ ଶ୍ରଦ୍ଧାଳୁମାନେ ଗୋଟିଏ ସମୟ ବି ଏଠାରୁ ବିରତି ନେଇନାହାନ୍ତି, ସମସ୍ତେ ପହଞ୍ଚିଛନ୍ତି,
ତା ସତ୍ତ୍ୱେ ବି ବିବର୍ତ୍ତନ, ଆପଣ ଯାହା କହୁଛନ୍ତି, ଉତ୍ସାହ କମିନି ଭକ୍ତମାନଙ୍କ ଭିତରେ ଏବଂ 2 ବର୍ଷ ପରେ ଯେହେତୁ ରଥ ଟାଣିବାର ସୁଯୋଗ ମିଳିଛି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ। ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଏବଂ ରଥ ଗଡ଼ି ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି ଆମକୁ ପୁରା ଚିତ୍ର ଦେଖାଉଥିଲେ ସେଠାରୁ।